ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଇଥିବା ପାଖାପାଖି ସମସ୍ତ ଅତିଥି ନିଜ ନିଜ ଦେଶକୁ ଫେରିସାରିଲେଣି। କିନ୍ତୁ ଦୁଇ ଜଣ ଅତିଥିଙ୍କୁ ନେଇ ବର୍ତ୍ତମାନ ସମୟରେ ବେଶ୍ ଚର୍ଚ୍ଚା କରାଯାଉଛି। ଜଣେ ହେଉଛନ୍ତି କାନାଡାର ପ୍ରଧାନମନ୍ତ୍ରୀ, ଯାହାଙ୍କର ବିମାନରେ ତ୍ରୁଟି ଯୋଗୁଁ ତାଙ୍କୁ ଏଯାଏଁ ଭାରତରେ ହିଁ ଅଟକିବାକୁ ପଡ଼ିଛି। ଆଉ ଅନ୍ୟ ଜଣେ ହେଉଛନ୍ତି ସାଉଦି ଆରବର ପ୍ରିନ୍ସ କ୍ରାଉନ୍ ମହମ୍ମଦ ବିନ୍ ସଲମାନ, ଯିଏ ଭାରତରେ ରାଜକୀୟ ଗସ୍ତରେ ରହିଛନ୍ତି। ସମସ୍ତ ଅତିଥି ସ୍ୱଦେଶକୁ ଫେରିଯିବା ପରେ ବି ପ୍ରିନ୍ସ କ୍ରାଉନଙ୍କୁ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ କରାଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ ଏଭଳି ଘନିଷ୍ଠତାକୁ ଦେଖି ପାକିସ୍ତାନ ଏବଂ ଚୀନ ସରକାରଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଥିବା କୁହାଯାଉଛି। ଜି-20 ଶିଖର ସମ୍ମିଳନୀ ଭାରତ ପାଇଁ ସବୁଠୁ ବଡ଼ ଉପଲବ୍ଧି ସୃଷ୍ଟି କରିଛି। ଏହି ସମ୍ମିଳନୀ ଦ୍ୱାରା ଭାରତର ଅନେକ ଦେଶଙ୍କ ସହିତ ସମ୍ପର୍କ ଘନିଷ୍ଠ ହୋଇଛି। ବିଶେଷ କରି ଭାରତ ଏବଂ ସାଉଦି ଆରବ ମଧ୍ୟରେ ଘନିଷ୍ଠ ସମ୍ପର୍କର ଝଲକ ମଧ୍ୟ ଦେଖିବାକୁ ମିଳିଛି। ସମ୍ମିଳନୀରେ ଯୋଗ ଦେଇଥିବା ପାଖାପାଖି ସମସ୍ତ ଅତିଥି ଫେରି ସାରିଥିବା ବେଳେ ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ସୋମବାର ରାତି ଯାଏଁ ଭାରତରେ ହିଁ ଅଟକିଥିଲେ। କ୍ରାଉନ୍ ପ୍ରିନ୍ସ ଭାରତର ରାଜକୀୟ ଗସ୍ତରେ ଥିବାରୁ ସୋମବାର ପ୍ରଧାନମନ୍ତ୍ରୀ ମୋଦି ଏବଂ ମହମ୍ମଦ ବିନ୍ ସଲମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ କହି ରଖିବାକୁ ଚାହିଁବୁ କି ଜି-20 ମଞ୍ଚରେ ସାଉଦି ଆରବ ମଧ୍ୟ ଦେଇ ୟୁରୋପ ଯାଏଁ ନିର୍ମାଣ ହେବାକୁ ଥିବା କରିଡର ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। ସେପ୍ଟେମ୍ବର 9 ତାରିଖରେ ମୋଦି India Middle East Europe Economic Corridor launch କରିଛନ୍ତି। ଏହି ପ୍ରକଳ୍ପରେ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଙ୍କ ସହିତ ସାଉଦି ଆରବର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଏହି ଯୋଜନା ଦ୍ୱାରା ଦୁଇ ଦେଶ ମଧ୍ୟରେ ଏନର୍ଜି ସେକ୍ଟରକୁ ନେଇ ସମୃଦ୍ଧି କରାଯିବ। ଏଥିପାଇଁ ସମୁଦ୍ର ଭିତରେ ପାୱାର ଟ୍ରାନ୍ସମିଶନ ଲାଇନ୍ ମଧ୍ୟ ସଂଯୁକ୍ତ କରାଯିବ। ଏହି କନେକ୍ସନ ସମୁଦ୍ର ତଳେ ଡିସି କେବୁଲ ବିଛାଇବା ଦ୍ୱାରା ସମ୍ଭବ ହୋଇପାରିବ। ଏହି ଚୁକ୍ତି ଦ୍ୱାରା ଏନର୍ଜି ସେକ୍ଟରରେ ଡିଜିଟାଲ ଇନଫ୍ରା ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ଭାରତ ଏବଂ ସାଉଦି ମଧ୍ୟରେ ଆରମ୍ଭ ହେବ ଐତିହାସିକ ଅର୍ଥନୈତିକ କରିଡର। ଏନେଇ ଜି-20 ଶିଖର ସମ୍ମିଳନୀ ପରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଅଲ ସୌଦିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ ହୋଇଛି। ହାଇଦ୍ରାବାଦ ହାଉସରେ ଅନୁଷ୍ଠିତ ଏହି ବୈଠକରେ ସୁରକ୍ଷା, ସାମାଜିକ ଏବଂ ସାଂସ୍କୃତିକ ସହଯୋଗ, IT ଏବଂ କନେକ୍ଟିଭିଟି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଦୁଇ ଦେଶ ମଧ୍ୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ରାଜିନାମା ସ୍ୱାକ୍ଷରିତ ହୋଇଛି। ଦ୍ୱିପାକ୍ଷିକ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଭାରତ ଏବଂ ସାଉଦି ମଧ୍ୟରେ ରାଜନୈତିକ ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି। ସାଉଦି ଭାରତର ପ୍ରମୁଖ ସାମରିକ ସହଯୋଗୀ। ବିଶ୍ୱର ଦୁଇଟି ବଡ଼ ଅର୍ଥବ୍ୟବସ୍ଥା ହୋଇଥିବାରୁ ଆମର ଆପୋଷ ମାନବୀୟ ଏବଂ ଆଞ୍ଚଳିକ ସ୍ଥିରତା ନିହାତି ଅପରିହାର୍ଯ୍ୟ। ଆଲୋଚନା ବେଳେ ଆମେ ନିଜ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଅନେକ ଦିଗ ଚିହ୍ନଟ କରିଛୁ ବୋଲି ପିଏମ୍ ମୋଦି କହିଥିଲେ। ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କନେକ୍ଟିଭିଟି କେବଳ ଦୁଇ ଦେଶକୁ ଯୋଡ଼ିବ ନାହିଁ, ବରଂ ଏସିଆ, ପଶ୍ଚିମ ଏସିଆ ଏବଂ ୟୁରୋପ ମଧ୍ୟରେ ଆର୍ଥିକ ବିକାଶ ଏବଂ ଡିଜିଟାଲ କନେକ୍ଟିଭିଟି ପ୍ରଦାନରେ ସହାୟତା ମଧ୍ୟ କରିବ। ସାଉଦି କ୍ରାଉନ୍ ପ୍ରିନ୍ସ ନେତୃତ୍ୱ ଏବଂ ଭିଜନ 2030 ଯୋଗୁଁ ସାଉଦିରେ ଅଦ୍ଭୁତ ଆର୍ଥିକ ବିକାଶ ଦେଖିବାକୁ ମିଳିଛି। ପଶ୍ଚିମ ଏସିଆରେ ଭାରତର ଅନ୍ୟତମ ରଣନୈତିକ ସହଯୋଗୀ ପାଲଟିଛି ବର୍ତ୍ତମାନ ସାଉଦି। ସାଉଦି ଆରବର ଆର୍ଥିକ ବିକାଶରେ ଭାରତର ଲୋକଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଦୁଇ ଦେଶ ମଧ୍ୟରେ 2022-23ରେ 5275 କୋଟି ଡଲାର ବାଣିଜ୍ୟ କାରବାର ହୋଇଥିଲା। ସେହିଭଳି ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଆସିଥିବାରୁ ସେ ସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। ମହମ୍ମଦ ବିନ୍ ସଲମାନ 100 ବ୍ୟବସାୟୀ ଓ 7 ମନ୍ତ୍ରୀଙ୍କ ସହିତ ପୂର୍ଣ୍ଣ ପ୍ରସ୍ତୁତିରେ ଭାରତ ଗସ୍ତ କରିଥିଲେ। ସୋମବାର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହି ଐତିହାସିକ ରାଜିନାମା ଆଇସିଟି, ଉଦ୍ୟୋଗ, ରସାୟନ, ଶକ୍ତି ଓ ବିକଶିତ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଆଦି ପାଇଁ କରାଯାଇଥିଲା। Under sea grid link, solar, wind, high speed ଏବଂ ବ୍ୟାଟେରୀ ଶକ୍ତି ଷ୍ଟୋରେଜ ସମାଧାନ ପ୍ରକଳ୍ପ ପାଇଁ ଭାରତର ଅଲଭା ଏଜେନ୍ସି ପ୍ରାଇଭେଟ ଲିମିଟେଡ୍ ଏବଂ ସାଉଦିର ଅଲ୍ ଜମିଆ ଏନର୍ଜି ମଧ୍ୟରେ ଏମ୍ଓୟୁ ମଧ୍ୟ ହୋଇଥିଲା। ଡେଜର୍ଟ ଟେକ୍ନୋଲୋଜିସ୍ ଏବଂ ଗୋଲ୍ଡି ସୋଲାର ମଧ୍ୟରେ ଏମ୍ଓୟୁ ମଧ୍ୟ ହୋଇଥିଲା। ସାଉଦି କ୍ରାଉନ୍ ପ୍ରିନ୍ସ ଏହି ଅବସରରେ ଭାରତର ଜି-20 ଆୟୋଜନ ବାବଦରେ ପଚାରି ବୁଝିବା ସହିତ ଏହା ସଫଳ ହୋଇଥିବାରୁ ଭାରତକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।